Hello dear students, welcome back to Odia Study Portal. ପିଲେ, ଦେଖିବା ଆମେ ଉପଯୁକ୍ତ ବେଶ ପକାଇ ଆସ ପାଠର ପ୍ରଶ୍ନ ଉତ୍ତର। ଠିକ୍ ଅଛି ତ? ଦେଖ, ପ୍ରଥମ ପ୍ରଶ୍ନ କ'ଣ? ଅଭ୍ୟାସ କାର୍ଯ୍ୟର ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? କାହିଁକି ସିଏ ନୂଆ ହୀରା ଲଗାଉଥିଲେ ପିଲେ ପୋଷାକରେ? ଆବଶ୍ୟକତା କ'ଣ ଥିଲା ତାଙ୍କର? ଦେଖ, ଆନ୍ସର ହେଉଛି ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? କ'ଣ ଦେଖାଇଲେ ପିଲେ? ନୀଳ ଅଦ୍ଭୁତ ଆଲୋକ ନେଇକି। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲାଙ୍କ ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତାର ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବାଟା ପ୍ରକୃତ ସେ ଗୌରବ ବୋଲି ଭାବୁଥିଲେ, କିନ୍ତୁ ସିଏ ବୁଝିପାରିଲା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ଦେଖ, ସକାଳୁ କିଛି ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। କ'ଣ ହେବ ପିଲେ? ଚଲାବୁଲା। ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଏ ଭିତରୁ କ'ଣ ହେବ? କାଠପତ୍ର ନେଇକି। ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। କ'ଣରେ ମାତିଛନ୍ତି? ହସ ଖୁସିରେ ମାତିଛନ୍ତି। ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ ଆଖପାଖ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ ନାଇଁ କି? ଧନହୀନ ତ କ'ଣ ହେବ? ଯେମିତିକି ଜନହୀନ କହିଲେ ଜନଶୂନ୍ୟକୁ ବୁଝାଏ, ଧନହୀନ କହିଲେ ଧନଶୂନ୍ୟ, ବୁଦ୍ଧିହୀନ କହିଲେ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ କହିଲେ ମନ୍ତ୍ରଶୂନ୍ୟ, ଜ୍ଞାନହୀନ କହିଲେ ଜ୍ଞାନଶୂନ୍ୟ, ବସ୍ତ୍ରହୀନ କହିଲେ ବସ୍ତ୍ରଶୂନ୍ୟ, କ୍ରିୟାହୀନ କହିଲେ କ୍ରିୟାଶୂନ୍ୟ, ଭକ୍ତିହୀନ କହିଲେ ଭକ୍ତି ଶୂନ୍ୟ। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ନାଇଁ କି? ମାମୁଁ ପଦଟି ତୃତୀୟ ପୁରୁଷ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେପରି ତଳେ କ'ଣ କରିବ? ପ୍ରଥମ ପୁରୁଷରେ ରାଉଣ୍ଡ, ଦ୍ୱିତୀୟ ପୁରୁଷରେ ଆୟତକ୍ଷେତ୍ର, ତୃତୀୟ ପୁରୁଷରେ ତ୍ରିଭୁଜ। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତ ମୁଁଟା କ'ଣ ପିଲେ? ପ୍ରଥମ ପୁରୁଷ। ମୋ ଜନ୍ମଭୂମିକୁ କ'ଣ ହେବ? ତୃତୀୟ ପୁରୁଷ। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ତୃତୀୟ ପୁରୁଷ ନାଇଁ କି? ଗୋଟେ ହିଁ ଅଛି। ତୁମେ କାହାକୁ ଖୋଜୁଛ? ତ ତୁମେ ତୃତୀୟ ପୁରୁଷ, ତୁମେଟା ଦ୍ୱିତୀୟ ପୁରୁଷ, କାହାକୁଟା ତୃତୀୟ ପୁରୁଷ। ଆପଣଙ୍କୁ ମୁଁ କିଛି କହିବି, ଆପଣଙ୍କୁ କ'ଣ ହେବ? ଦ୍ୱିତୀୟ ପୁରୁଷ, ଆଉ ମୁଁ ହେଉଛି ପ୍ରଥମ ପୁରୁଷ। ସେ କଦାପି ମିଛ କହେ ନାହିଁ, ସେ ହେଲା ତୃତୀୟ ପୁରୁଷ। ଠିକ୍ ବର୍ଣ୍ଣନା ଲେଖାଯାଇଥିବା ଶବ୍ଦକୁ ବାଛି ପାଖ କୋଠରେ ଲେଖିବ। ବିସ୍ମୟ, ଦେଖ କେଉଁଟା ଜଣାପଡ଼ୁଛି? ବିସ୍ମୟ ଅଲରେଡ଼ି ଆନ୍ସର, ସରି। ପୋଷାକ ତ 2 ନମ୍ବର ପୋଷାକଟା ଠିକ୍ ଅଛି। ସମ୍ମୁଖଟା ମଧ୍ୟ 3 ନମ୍ବର ଠିକ୍ ଅଛି। ସନ୍ନ୍ୟାସୀ, ସନ୍ନ୍ୟାସୀ ମଧ୍ୟ ଲାଷ୍ଟ ନମ୍ବର ଠିକ୍ ଅଛି। ଅଶ୍ରୁ, ଅଶ୍ରୁ ମଧ୍ୟ ସେକେଣ୍ଡ ନମ୍ବର ଠିକ୍ ଅଛି। ଆନ୍ସର ଦେଖାଯାଉଛି, ଲେଖ, ନୋଟ୍ ଆଉଟ୍ କରିଦିଅ। ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଲେଖିବ ପିଲେ। ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟ, ଅଯୋଗ୍ୟ। କ'ଣ କ'ଣ ଅଲଗା ଲାଗୁଥିବ? ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ ବିପରୀତ ଶବ୍ଦକୁ ବୁଝାଉଛି। ଗତ୍ୟ ଅଗତ୍ୟ ନାଇଁ କି? ସାଧାରଣ ଅସାଧାରଣ, ଏମିତି ସବୁ। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବ। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ବୁଢ଼ା କେଉଁଠାରେ ଶୋଇପଡ଼ିଲା ନାଇଁ କି? ହେଲେ ତାକୁ ନିଦ ହେଲା ନାହିଁ। କେଉଁମାନେ? ହଁ, ବୁଢ଼ା ଭାବୁଥାଏ ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏତେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି ନାଇଁ କି? କେଉଁମାନେ ଫସଲ କରିଛନ୍ତି? ତାପରେ ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। କ୍ଷେତକୁ କିଏ ଉଠିଆ କରନ୍ତା? ପ୍ରଶ୍ନ ବନେଇ ପାରିବ ନା ପିଲା? ଆନ୍ସରରୁ ପ୍ରଶ୍ନ ବନେଇବ। ମୋ ନାଁ ଅମକ, ମୋ ନାଁ କ'ଣ ଅଟେ, ଏମିତି। ଆଉ ନିଜ କ୍ଷେତ୍ରରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। କ୍ଷେତକୁ କ'ଣ ଆଉ ପ୍ରଶ୍ନ କିଛି କରିହେବନି। କ'ଣ ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଲା ହେବ? କିଛି ହେବନି କାହିଁକି ନାଇଁ କି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବ। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାକୁ ଦେଖିପାରୁ ନାହାନ୍ତି। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏଣୁ ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ସିଏ ଦୁଃଖ କଲେ। କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ସରଳ ଆଉ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ନିଜ ଭାଷାରେ ବୁଝାଇ ଲେଖିବ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। କ'ଣ ପିଲେ ଇଏ? ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ପାଠରୁ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। କାହିଁକିନା ରାଜା ଭେଟିଲେ ସନ୍ନ୍ୟାସୀଙ୍କୁ କେତେବେଳେ? ଏଟ୍ the ଏଣ୍ଡରେ, ପରିଶେଷରେ। ପରିଶେଷରେ ସନ୍ନ୍ୟାସୀ ରାଜାଙ୍କୁ କ'ଣ ପ୍ରଶଂସା କରିଛନ୍ତି। ରାଜା ସନ୍ନ୍ୟାସୀକୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଆସିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ ବି କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ମନେ ହେଲା ତାଙ୍କୁ। ସେ ନମ୍ର ଆଉ ସରଳ ହୋଇଗଲେ। ତାଙ୍କର ଏଇ ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଛନ୍ତି। କେଉଁ ସିଚୁଏସନରେ କ'ଣ କହିଲେ ସେଇଟାକୁ ଏକ୍ସପ୍ଲେନ୍ କରିଦିଆଗଲା। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖିବ। ଅବନୀ ମାନେ ପୃଥିବୀ। ପୃଥିବୀ ଆମମାନଙ୍କ ମା ପରି, ନାଇଁ କି? ଦୃଷ୍ଟିଗୋଚର, ଆଖି ବୁଜିଦେବା ନା କ'ଣ ପିଲା? ଏହାର ଆନ୍ସର ହେବ ଦୃଷ୍ଟିଗୋଚର ହେବା। କଳ୍ପନାରେ ଦେଖିବା ନା ପରିଷ୍କାର ଭାବେ ଦେଖିବା ନା କ'ଣ? ପରିଷ୍କାର ଭାବରେ ଦେଖିବା। ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ଅଗତ୍ୟା ମାନେ କ'ଣ ପିଲେ? ଅନ୍ୟ ଗତି ନଥିବାରୁ। ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦୁଆରୁ ମୁହଁରୁ ଫେରିଗଲା। ଉଦ୍ଧତ ମାନେ କ'ଣ? ଅବିନୀତ ମାନେ ଯିଏକି ବିନୀତ ମାନେ କ'ଣ? ନମ୍ର ନୁହଁ, ଭଦ୍ର ନୁହଁ। ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ପରିଧେୟ ମାନେ କ'ଣ? ପିନ୍ଧା ଯାଇଥିବା। ରାଜାଙ୍କ ପରିଧେୟ ସୁନ୍ଦର ଦେଖାଗଲା, ନାଇଁ କି? ତ ଏ ପ୍ରକାରର ଆଉ ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେମିତି ମନୁଷ୍ୟରୁ ମନୁଷ୍ୟତ୍ୱ, ଘନରୁ ଘନତ୍ୱ, ବ୍ୟକ୍ତିରୁ ବ୍ୟକ୍ତିତ୍ୱ, ଗୁରୁରୁ ଗୁରୁତ୍ୱ, ପଶୁରୁ ପଶୁତ୍ୱ, ଦେବରୁ ଦେବତ୍ୱ, ନାଇଁ କି? ନେକ୍ସଟ ଆମର ପାଠଟି ତୁମର କମ୍ପ୍ଲିଟ୍ ହେଇଛି। ଟେଲିଗ୍ରାମ ଚ୍ୟାନେଲରୁ ତୁମେ ଡାଉନଲୋଡ଼ କରିପାରିବ ଫାଇଲଟିକୁ, ଠିକ୍ ଅଛି? ତ ଧନ୍ୟବାଦ।